ଏହା ଜଣେ ସାଂସଦଙ୍କ ଘର, ଜଣେ ସରଳ ମଣିଷର ସ୍ୱପ୍ନର ଘର। ଇଏ ପ୍ରତାପ ନନାଙ୍କ ଘର। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଦିଲ୍ଲୀ ସରକାରୀ କ୍ୱାର୍ଟର୍ସ ପରିସରରେ ନିର୍ମାଣ କରୁଥିବା ଏ ମାଟି ଘରକୁ ନେଇ ବେଶ୍ ଚର୍ଚ୍ଚା। ଘରର ବାହାର କାନ୍ଥରେ ଯେଉଁଭଳି ଜୀବନ ସ୍ପନ୍ଦନର ଚିତ୍ର ପ୍ରସ୍ଫୁଟିତ ହେଉଛି, ଘର ଭିତରେ ବି ମାଟି ପ୍ରତି ଗଭୀର ମମତାର ବାସ୍ନା ଠିକ୍ ବାରି ହୋଇପଡ଼ୁଛି। ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ ଏ ଘରେ ରହିଛି ଦୁଇଟି ବେଡରୁମ୍ ସହ ଗୋଟିଏ ବୈଠକଖାନା। ବସିବା ଓ ଶୋଇବା ପାଇଁ ମାଟିରେ ପିଣ୍ଡି ବି ତିଆରି ହୋଇଛି। ଘର କାନ୍ଥରେ ବୃକ୍ଷଲତା ଓ ଯୋଗମୁଦ୍ରାର ପ୍ରତିଛବି ସ୍ପଷ୍ଟ ଦର୍ଶାଉଛି ଜଣେ ସରଳ ମଣିଷର ନିଚ୍ଛକ ପ୍ରକୃତି ପ୍ରେମକୁ। ମାଟି, ଗୋବର, ଗୋମୂତ୍ର, ନିମ୍ବପତ୍ର ଓ ବାଲିରେ ଘର ତିଆରି ଚାଲିଥିବା ବେଳେ ଛପର ପାଇଁ ବାଉଁଶ, କାଠ ଓ ନଡ଼ା ବ୍ୟବହାର କରାଯାଇଛି। ଘର ଭିତରେ ନନାଙ୍କ ସାଇକେଲଟି ବି ସାଇତା ହୋଇଛି। କେନ୍ଦ୍ରମନ୍ତ୍ରୀ ଥିବାବେଳେ ବଡ଼ ଘର ମିଳିଥିଲା, ତେଣୁ ସେତେବେଳେ ତାଙ୍କୁ ଭେଟିବାକୁ ଆସୁଥିବା ଲୋକଙ୍କୁ ଅସୁବିଧା ହେଉନଥିଲା। ହେଲେ ଏବେ ସାଂସଦ ଥିବାରୁ ଟିକେ ଅଧିକ ଜାଗା ଲୋଡ଼ା ପଡ଼ୁଛି। ସେଇଥିପାଇଁ ଏମିତିକା ପରିବେଶ ଉପଯୋଗୀ ଘରଟିଏ ନିର୍ମାଣ କରିବାକୁ ମନ ବଳାଇଥିବା କହିଛନ୍ତି ପ୍ରତାପ ନନା।
ମୁଁ ଯଦି ତିନି ମହଲା ଘର ଗୋଟେ କରିଥାନ୍ତି, ଆପଣ ମୋ ପାଖକୁ ଆସିଥାନ୍ତି କି? ମାଟି ଘର ହେଇଛି ବୋଲି ଆପଣ ଆସିଛନ୍ତି। ଏବେ ମାଟି ଘରଟାର ମୁଁ ତାର ସକାରାତ୍ମକ ଦିଗଟା ଜାଣିଛି। ତେଣୁ ମାଟିରେ ଗୋଟେ ଜୀବନ ଉପଯୋଗୀ ତତ୍ତ୍ୱ ଅଛି। ଆଉ ଦ୍ୱିତୀୟ କଥା, ଗୋବରଟା ଗୋଟେ ଏଣ୍ଟି ରେଡ଼ିଏଟିଭ୍ ଏଲିମେଣ୍ଟ। ଆପଣ ସିମେଣ୍ଟ ଘର 15 ଦିନ ବନ୍ଦ କରିଦିନେ ଖୋଲନ୍ତୁ, ଦେଖିବେ କେତେ ବିଷାକ୍ତ ଗ୍ୟାସ୍ ବାହାରୁଛି। ଆଉ ଖରାଦିନେ ଗରମରେ ଫାଟି ପଡ଼ୁଛି, ଆପଣ ଏସି ଲଗେଇବାକୁ ପଡ଼ିବ। ସେ ଘରେ ଏସିର କିଛି ଆବଶ୍ୟକତା ନାହିଁ।
ରାଜଧାନୀ ଦିଲ୍ଲୀର ଚାକଚକ୍ୟ ପରିବେଶ ଭିତରେ ପୁଣି ଇକୋ ଫ୍ରେଣ୍ଡଲି ଘର କେମିତି ତିଆରି ହେଉଛି, କେଉଁ କାରିଗର ତିଆରି କରୁଛନ୍ତି, ସେକଥା ଜାଣିବାକୁ ବି ବଢ଼ିଛି ଦେଖଣାହାରୀଙ୍କ ଆଗ୍ରହ। ନନା ଆହୁରି ମଧ୍ୟ କହିଛନ୍ତି, କ୍ୱାର୍ଟର୍ସ ପରିସରରେ କୋଠା ଘରଟିଏ ନିର୍ମାଣ ଲାଗି ସରକାରଙ୍କ ଅନୁମତି ଦରକାର। ଯେହେତୁ ଏ ପ୍ରକ୍ରିୟା ସମୟ ସାପେକ୍ଷ, ତେଣୁ ସେ ମାଟି ଘରଟିଏ ନିର୍ମାଣ ପାଇଁ ଇଚ୍ଛା କଲେ। ହିମାଚଳ ପ୍ରଦେଶର ଜଣେ କାରିଗର ଜୁଟିବା ପରେ ତାଙ୍କୁ ସେ ଦାୟିତ୍ୱ ଦେଲେ। କାମ ସରିବାକୁ 6 ମାସ ପାଖାପାଖି ଲାଗିବ। ମାଟି, ଗୋବର ଓ ବାଉଁଶ ସବୁ 50ରୁ 60 କିଲୋମିଟର ଦୂରରୁ ଆସିଛି।
ହିମାଚଳ, କାଶ୍ମୀର ଫାଶ୍ମୀରରେ ମାଟି ଘର ଦେଖିଛି, ବୌଦ୍ଧ ମଠ ମାନ ସବୁ 10 ମହଲା, 12 ମହଲା, 15 ମହଲା ଦେଖିଛି। ମୁଁ ଘର କରିବା ପାଇଁ ଚିନ୍ତା କରୁଥିଲି, ସେମାନେ ଆସି ପହଞ୍ଚିଲେ। ସେମାନେ କହିଲେ, ଏତିକି ଜାଗାରେ ଆମେ ଛୋଟ ଦୁଇଟା ଘର କରିଦେଇ ପାରିବା, ଗୋଟେ ଘର ଗେଷ୍ଟଙ୍କ ପାଇଁ, ଗୋଟେ ଘର ମୁଁ ନିଜେ ରହିବି। କଞ୍ଚାମାଲ ଗୁଡ଼ିକ ବାହାରୁ ଆଣିବାକୁ ପଡ଼ିଲା। 50-60 କିଲୋମିଟର ଦୂରରୁ ମାଟି ଆଣିବେ, ଗୋବର ଆଣିବେ ଦିଲ୍ଲୀ ବାହାରୁ। ଦିଲ୍ଲୀରେ ମାଟି ମିଳିବନି ନା।
फ्रेंडली घर ये जो माननीय सांसद महोदय जी का है, पहले गांव में देखते थे, लेकिन ये जो कॉन्सेप्ट है ये बहुत अलग है इनका और बहुत अच्छे तरीके से डिज़ाइन हुआ है। अंदर भी ठंड थोड़ा महसूस हो रहा है, गर्मी के लिए बहुत अच्छा रहेगा और हमारी प्रकृति को इससे बढ़ावा मिलता है, हमारे प्राचीन संस्कृति को इससे बढ़ावा मिलता है।
ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସରଳ ଜୀବନଯାପନ ଶୈଳୀ କାହାକୁ ଅଛପା ନାହିଁ। ଏମିତିକି ସେ କେନ୍ଦ୍ରମନ୍ତ୍ରୀ ହେବା ପରେ ନୀଳଗିରି ଗୋପୀନାଥପୁରରେ ଥିବା ତାଙ୍କ ମାଟିଘର, ଗାଁ ପୋଖରୀରେ ଗାଧୁଆ ଓ ମନ୍ଦିରରେ ପୂଜାର୍ଚ୍ଚନାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ହୋଇଥିଲା। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।